ମଉସା ନମସ୍କାର। ସାନ୍ତେ, ସାନ୍ତେ, ମୋ ଖୋଲା ମେଲା କିଛି ଶୁଭୁନି।
ସନା।
ସାନ୍ତେ।
ସନା।
ଆଜ୍ଞା।
ଏ ସନା।
ଆଜ୍ଞା ସାନ୍ତେ।
ତ ପଛ କୁହ ନା।
ଆଜ୍ଞା।
ହଁ।
ଏଇଠି ଅଳିକି।
ଆରେ ସନା।
ନାଇଁ, ଆସିଗଲି।
ହଁ।
ଆଉ କିଛି ଟେନସନ ନାହିଁ, ଆସିଗଲି।
କଣ ଆସିଗଲୁ? ମଦ ଫଦ ପିଇ ଦେଇଛୁ କିରେ ସନା?
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନଥିଲା? କୁଆଡେ ଯାଇଥିଲୁ କଣ ଚାରି ମାସ ହେଲା?
ଆଜ୍ଞା, ମୁଁ ଗାଁରେ ରହୁଛି କି?
କୁଆ ଯାଉଛୁ?
କୁଆ ଯାଉଛି?
ହଁ।
ଆଜ୍ଞା, କୁଲୁକୁତା ସହର।
କୋଉ କୁତା?
କୁଲୁକୁତା।
କୁଲୁକୁତା? କୁଲୁକୁତା ନା କୁଲୁ କୁକୁରା କିରେ ପୁଅ?
ହେଇଟା, ହେଇଟା।
ଆଁ? କଣ ହେଇତା? ଆରେ କଲିକତା ବୋଲି କହୁନୁ ମୂର୍ଖ।
କୁଲୁକୁତା। ଆଜ୍ଞା, ମୂର୍ଖ ଲୋକ ପରା ଆମେ, ପାଟିରୁ ଖସିଗଲା ଆଉ।
ଆଚ୍ଛା ସନା।
ଆଜ୍ଞା।
କଲିକତାରେ କଣ କରୁଛୁ?
କଣ କରୁଛି?
ହଁ।
ବିରାଟ ବଡ ଚାକିରି ଆଜ୍ଞା, ବିରାଟ ବଡ ଚାକିରି।
କଣ?
ବିରାଟ ବଡ।
ଚାକିରି କରୁଛୁ?
ଚାକିରି କରିନି।
କଲିକତାରେ ଚାକିରି କରୁଛୁ? ସନା, କି ଚାକିରି କିରେ?
ହେଁ?
କି ଚାକିରି?
ଏଇ ଯୋଉ ହୋଟେଲ ଥିଲିବ, ହୋଟେଲ।
ହୋଟେଲରେ?
ହୋଟେଲରେ।
କଣ କରୁଥିଲୁ?
ଯୋଉ ପିଲାମାନେ ଖାଇସାରିଲା ପରେ ଯୋଉ ବଳୁକୁଚି ଉଠଉଛି, ପକଉଛି, ଉଠଉଛି, ପକଉଛି।
ଆଚ୍ଛା ଆଚ୍ଛା। ଆରେ ଛୋଟ ପିଲା କଥା କହୁଛୁ, ହଷ୍ଟେଲ କଥା କହୁଛୁ?
ଆଜ୍ଞା, ହେଇଟା।
ଆଉ ହୋଟେଲ କଣ କହୁଛୁ?
ଆଜ୍ଞା, ମୁଁ ତ କହୁଛି ମୂର୍ଖ ଲୋକ।
ଆଚ୍ଛା ସନା।
ଆଜ୍ଞା।
ତୁ ତ ଯାଇକି କଲିକତାରେ ହଷ୍ଟେଲରେ ରହିବୁ।
ହଁ।
ଏ ଗାଁରେ ସେବା ବାଡି କିଏ କରିବ?
ଆଜ୍ଞା, ହଉଛି।
ହଉଛି? କିଏ କରୁଛି?
ଆଜ୍ଞା, ମୋ ମାଇକିନା କରୁଛି।
ମାଇକିନା କରୁଛି?
ହଁ।
ଦେଖି ପଚାରିଲୁ ଗାଁ ଲୋକଙ୍କୁ ସେବା ହଉଛି କି କଣ?
ପଚାରିବି?
ହଁ, ପଚାରେ।
ମଉସା, ତମର ହଉଛି ନା ହଉନି? ଆ ହଉନି? ଭାଇ, ତମର ହଉଛି ନା ହଉନି? କଣ ଭାଇ ହସୁଛନ୍ତି ଆଜ୍ଞା?
ହଁ।
ମଉସା, ତମର ହଉଛି ନା ହଉନି? ଆ ଏ ମା, ମଉସା କହିପାରୁନାହାନ୍ତି।
ଆରେ ହଉଥିଲେ ସିନା କହନ୍ତେ।
ହଉନି।
ହଉଥିଲେ ସିନା କହନ୍ତେ।
ଆଜ୍ଞା, ମାଇକିନା କୁଆ ଯାଉଛି?
କୁଆଡେ ଯାଉଛି?
ହଁ।
ପୁଅ, ତୁ ତ ଗଲୁ କଲିକତା, ଦିନେ ନାଇଁ କି କାଳେ ନାଇଁ ଏ ଗାଁ ମାଟି ସେ ମାଡୁନି, ବୁଝିଲୁ?
ଗାଁ ମାଟି ମାଡୁନି?
ଆରେ ଡେଲି ଡେଲି ଧର ଭାଇ ମାନଙ୍କୁ ଧରିକି, ଧର ଭାଇ, ତାଙ୍କ ମାନଙ୍କୁ ଧରିକି ଯାଉଛି ଫିଲ୍ମ ଦେଖିବାକୁ।
ହଁ, ଏ ସତିଆ ଲୋକଟା।
ଆଁ?
ତମେ ଦେଖିଛ?
ମୁଣ୍ଡ ଦେଖିକି କହୁଛି।
ଦେଖିଛ?
ଦେଖିଛି ବୋଲି କହୁଛି।
କାଇଁ ବିଶ୍ୱାସ ହଉନି?
ବିଶ୍ୱାସ ହଉନି?
ନାଇଁ।
ଆଉ କଣ କହିଲେ ବିଶ୍ୱାସ ହବ?
ଆଜ୍ଞା, କଣ ଗୋଟେ କରିକି କୁହନ୍ତୁ।
ତୋ ସ୍ତ୍ରୀ ନାଁରେ ଆଉ କଣ କହିଲେ ହବ?
କଣ ଗୋଟେ ଭାଙ୍ଗି ଜଗନ ସାରଙ୍କୁ ଦେଲେ।
କଣ କହିବି?
ଗୋଟେ ଗୀତରେ ଗାଆନ୍ତୁ।
ଗୀତରେ କହିବି ନା କଥାରେ?
ଆଜ୍ଞା।
ଗୀତରେ?
ହଁ, ଗୀତରେ।
ହଁ, ହଉ।
ସନା, ସନା।
ଆଜ୍ଞା।
ଆରେ ଧୈର୍ଯ୍ୟ ଧରିବୁଟି?
ଆଜ୍ଞା, ଅଛି ଫ୍ରି।
କିରେ, ଗୀତରେ ଗାଇଲେ ଧୈର୍ଯ୍ୟ ଧରିବୁଟି?
ଧରିବି।
ଧରିବୁ?
ଧରିବି।
ହଉ, ଧର ତାହେଲେ। ଆରେ କପାଳଟା ତୋର ଫଟାରେ ସନା।
ଆଜ୍ଞା, କାର କପାଳ ଫଟା?
ତୋର।
ମୋର କାଇଁ ଫାଟିନି ତ।
ଫାଟିନି? ଫାଟିବ।
ଫାଟିବ।
ଧୈର୍ଯ୍ୟ ଧର।
ହଉ ହଉ।
ଆରେ କପାଳଟା ତୋର ଫଟାରେ ସନା, ଆରେ କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ସିନେମା ହଲ ଯାଉଛି, ସିନେମା ହଲ।
ସିନେମା ହଲ ଯାଉଛି?
ହଁ ସନା।
ଆଜ୍ଞା।
କିରେ, ଏଇଟା କୋଉ ଗାଁ କିରେ?
ଆଜ୍ଞା, ମୋ ଗାଁ ବଡ ସହରା।
କିରେ, ପଡି ଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ସନାରେ।
ଆଜ୍ଞା।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
କୁଆଡେ?
କିଏ ଦିଏ ମୁଦି, କିଏ ଦିଏ ହାର।
ଥାଉ ଥାଉ, ଫାଟିଲା।
ଫାଟିଲା।
ଆଜ୍ଞା।
ହଁ।
ସାଲି ମାଇକିନାର ଏତେ କଳା ଭିତରେ।
ହଁ, ଆରେ ମୁଁ ଆଉ କିଛି କହିବିନି, ବଟୁ ଭାଇକି ଦେଇ ଦଉଛି।
ସାନ୍ତେ।
ହଁ।
ସାଲି ମାଇକିନାର ଫଟେଇବି।
ଫଟେଇବୁ?
ଫଟେଇବି।
ଫଟେଇବୁ ପଛରେ ହରେ ପୁଅ ସନା।
ଆଜ୍ଞା।
4 ମାସରେ ବିଦେଶରୁ ଆସିଲୁ।
ହଁ।
ଗାଁ ଲୋକ କିଛି ଲୁଗାପଟା ଦେଇନାହାନ୍ତି?
ଆଜ୍ଞା, ଯାଇଥିଲି ଘରୁ।
ଯାଇଥିଲୁ?
ଯାଇଥିଲି।
ହଁ।
ଯାଇଥିଲି ଘରକୁ ଯେ ବୁଢୀ ମା ବଇଥିଲା।
ହଁ। ଆଚ୍ଛା।
କହିଲା, ପୁଅରେ, ଏଇଠି ଲୁଗା ଟିକେ ନେଇଯା, ଧୋଇକି ଆଣିବୁ।
ହଁ।
ଲୁଗା ଆଣିଛି।
ଆଣିଛୁ?
ଧୋଇ ଦଉଛି ଟିକେ ଆଉ।
ହଁ, କାଚି ଦେ, କାଚି ଦେ।
ଆଜ୍ଞା। ସାନ୍ତେ।
ହଁ।
ମୋର ସଇଲା।
ସଇଲା?
ମୋର ସଇଲା।
ହଁ।
ହଁ ରେ ପୁଅ, ଆଇଲି, ଆଉ ଟେନସନ ନାହିଁ। ଆଇଛି ମାନେ ଆଜି ଫଟେଇବି।
ଲୁଗାପଟା କାମ ସାରିଦେଲୁ?
ଆଜ୍ଞା, ସଇଲା।
ଆଚ୍ଛା।
ଯାହା ତମେ ଯାହା କହିଲ ମୋ ସ୍ତ୍ରୀ ନାଁରେ, ଯାହା ଟିକେ ମାରିକି ଆଇଥିଲି, ସବୁ ମୋର ଛଡେଇ ଦେଲ ଆଉ।
ହଁ ହଁ ହଁ। ଆଚ୍ଛା।
ମୁଁ ଟିକେ ଘର ଆଡେ ଯାଉଛି।
ହଁ।
ଟିକେ ଆଣିଛି ଚୁନୁମ, ଆଣିଛି ଚୁନୁମ।
ଆଣିଛୁ?
ହଁ, ଟିକେ ଲଗେଇବା ଗଞ୍ଜେଇ ଟିକେ।
ହଁ।
ମୁଁ ଘର ଆଡେ ଯାଉଛି, ଲଗେଇବ?
ନାଇଁ, ମୁଁ ଲଗଉନି, ମୋର ଚଳୁଛି ଆଗ।
ନାଇଁ, ଚଳୁଛି।
ଚଳୁଛି।
ଆସ।
ଧରି ପକା, ଧରି ପକା, ଧରି ପକା।
ହଁ, ହଉ।
ହଁ।
ମାଇକିନାକୁ ଦେଖିଲେ କହିଦବ ଘର ଆଡେ ଆଉ।
ହଁ। କହିଦେବି?
ହଁ।
ହଉ, ତୁ ଚାଲେ।
ହଁ, ଯାଉ।
ଶାନ୍ତି, ଶାନ୍ତି ମୋ।
ହଁ।
ଆଜି କାଇଁ ମୋର ବାଁ ଆଖିଟା ଡେଉଁଛି ଖାଲି।
କଣ?
ବାଁ ଆଖିଟା ମୋର ଖାଲି ଡେଉଁଛି।
ତୁ କିଏ କହିଲୁ?
ମୁଁ?
ହଁ।
ଶାନ୍ତି।
ହଁ।
ଗୋଟେ କଥା ଭୁଲି ଯାଇଛି।
କଣ ଭୁଲି ଯାଇଛୁ?
ମୁଁ ତୁମକୁ ଏଇଠି ହଉଛି।
ଆଇଲୁ ଆ ଆ ଆ।
ତୁ ଆଉ କିଏ କହିଲୁ କି, କିଏ ସେ?
ଚିହ୍ନି ପାରୁନାହାନ୍ତି?
ନା, ତୋ ରୂପ ଗୁଣ କିଛି ଚିହ୍ନି ପାରୁନି।
ଏଇ ଦେଖନ୍ତୁ ଆଖି।
କଣ ଦେଖିଲେ ଚିହ୍ନି ହବ?
ଆଉ?
ତୁ ସିନା କହିଲେ କାହା ଘର ସ୍ତ୍ରୀ ତୁ, କାହା ଘର ଝିଅ, କାହା ଘର ବୋହୂ।
ଶାନ୍ତି।
ହଁ।
ତମ ଆଖିରେ କଣ ମୋଚିଆ ବିନ୍ଦୁ ପଇଲେ?
କଣ ହେଇଛି?
ମୋଚିଆ ବିନ୍ଦୁ।
ମୋଚିଆ ବିନ୍ଦୁ?
ତମ ଆଖିରେ।
ମୋ ଆଖିରେ କାଇଁ, କଣ ହେଲା କି?
କାଇଁ?
ହଁ।
ମତେ କଣ ଦେଖିଲେ ଚିହ୍ନି ପାରୁନାହାନ୍ତି?
ତୁ କିଏ ସେ କହିଲୁ ଆଗ?
ମୁଁ ପରେ ସେଠି ଘରେ ବୋହୂ।
ସେଠି ଘର ବୋହୂ? କିଏ ତୁ ସେଠି ଘର ବୋହୂ?
କସି।
କସି?
ସେଇଥିପାଇଁ ଏମିତି ହଉଛୁ ଆଉ। ହଲମା କଷି ତତେ ଜମା ଚିହ୍ନି ହଉନି।
ଚିହ୍ନି ପାରୁନାହାନ୍ତି?
ନା। ଆଚ୍ଛା, କୁଆଡେ ଯାଇଥିଲୁ କହିଲୁ?
ମୁଁ?
ହଁ।
ଭାଇମାନଙ୍କ ସହ ଫିଲ୍ମ ଦେଖି ଯାଇଥିଲି।
କୁଆଡେ?
ଭାଇମାନଙ୍କ ସହ ଫିଲ୍ମ ଦେଖି ଯାଇଥିଲି।
ଫିଲ୍ମ ଦେଖି ଯାଇଥିଲୁ?
ହଁ।
ତ ଫିଲ୍ମ ଦେଖା ଛଡେଇ ଦବ।
କାହିଁକି ମ, କିଏ ଛଡେଇବ? ସିଏ ଏମିତି ଅଛି କଣ?
କିଏ ଛଡେଇବ? ତୋ ସ୍ୱାମୀ ସନା?
ସିଏ ବାହାରେ।
ବାହାରେ? କୁଆଡେ? କଲିକତା? ଆଜି ଆଇଛି ସନା।
ଏ ସେଇଥିପାଇଁ ମୋ ବାଙ୍କିଟା ଖାଲି ଡେଉଁଛି ଆଉ।
ହଁ।
ସାନ୍ତି।
ହଁ।
ଏଇ ବାଙ୍କିଟା ନା ଆଜି ଖାଲି ଡେଉଁଛି, ଆଉ ସେ କାଉଟା ଖାଲି କା କା ରାବୁଛି।
ହଁ। ଆଚ୍ଛା।
ହଁ, ଏ ଡେଉଁଛି ମୋ ବାଖି, ଆଜି କି ଆସିବ କି? ଡେଉଁଛି ମୋ ବାଖି, ଆଜି କି ଆସିବ କି? ସକାଳୁ ସକାଳୁ କୁହ କିଆ କାଉର ବେକା କା କା, କାଉର ବେକା କା କା। ମୁଠାଇ ଚାଉଳ ଆଣି ଅଗଣାରେ ଦେଲି ଥୋଇ, ମୁଠାଇ ଚାଉଳ ଆଣି ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା। ଶାନ୍ତି, ଶାନ୍ତି।
ହଁ।
ଯଦି ମୋର ସିଏ ଆସୁଛନ୍ତି, ମୁଁ ତାହେଲେ ଯାଉଛି ହେରି ଘରକୁ।
ହଁ। ହଁ, ହଉ।
ଯାଉଛି।
ହଁ, ଯା।
ହେଲେ ତମେ ମୋ ପଛରେ ଆସିବ।
ହଉ ଚାଲ, ମୁଁ ଯାଉଛି, ଚାଲ।
ଆସନ୍ତୁ ତାହେଲେ।
ହଉ ଚାଲ।
ସାନ୍ତି, ମୁଁ ଗଲା ବେଳୁ ନେ ମୋ ଘର ବାହାରେ ଏଡେ ବଡ ଝୁଲେଇକି ଯାଇଥିଲି।
ହଁ। ହଁ। କଣ ଝୁଲେଇକି ଯାଇଥିଲୁ?
ତାଲା, ତାଲା।
ତାଲା?
ହଁ।
ଏବେ କଣ ହେଇଛି?
ଖାଲି ଭିତରୁ କିଏ ଦେଇ ଦେଇଛି।
ଭିତରୁ କିଏ ଦେଇ ଦେଇଛି ଖିଡ଼ିକି? ତ କବାଟ ବାଡେଇ ଡାକୁନୁ, ସେ ଖୋଲିବ।
ଡାକିବି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତି।
ହଁ।
ଜମା କେହି ଫିଟଉନାହାନ୍ତି।
ଫିଟୁ ନାହାନ୍ତି?
ନା।
ଭଲ କି ଡାକି ଖୋଲିବ।
ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଥର ମୋ ଭାଇନା କରିଦେବ ଟିକେ ଗେଲ। ଏ ତୁମେ ଯଦି ମୋର ଥର ମୋ ଭାଇନା କରିଦେବ ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତୁମ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତି।
ହଁ।
ଜମା କେହି ଫିଟଉନାହାନ୍ତି।
ଫିଟୁ ନାହାନ୍ତି?
ନା।
ଖତର କବାଟ ତ ଭାଙ୍ଗି ଦିଅ ନହେଲେ।
ସାନ୍ତି।
ହଁ।
ତମ ମୁଣ୍ଡରେ କେତେ ବୁଦ୍ଧି।
କାଇଁ, କଣ ହେଲା କି? କଣ ହେଲା?
ଗରିବ ଲୋକ କବାଟ ଭାଙ୍ଗିଲେ ଦବ କି?
ହଁ। ତତେ ଯେ ଦେଖିବେ ସେ ଗରିବ ବୋଲି କହିବ।
ଆଉ
କେତେ ଧରମ ଭାଇ କରିଛୁ, କିଏ ଗୋଟେ ଲଗେଇଦବ, ଭାଙ୍ଗି ଦିଅ ଯାହା ହଉଛି।
ସାନ୍ତି।
ହଁ।
ମୁଁ ବି ଗୋଟେ ଭଲ ଧରମ ଭାଇଟେ କରିଛି ମ।
ହଁ।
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 ଏଇ ଯୋଉ ଖତିଆ ସୁବା, ତାକେଇ କହିବି, ସିଏ ଦେଇଦବ।
ହଁ ହଁ।
ହଁ, ଲଗେଇ ଦବ ସେ, ଭାଙ୍ଗିଦେ।
ଭାଙ୍ଗି ଦଉଛି।
ହଁ।
ଏଇ, ରହ ରହ। କଣ କୁତି ପଶିଲା ସାନ୍ତେ?
କଣ ହେଲା କିରେ?
ତମ ଘରେ କୁତି ପଇଲାଣି।
ତୋ ଘରେ କୁତି ପଶିଛି?
ଆଜ୍ଞା।
ନିଶା ଜୋରିଆ ହେଇଯାଇଛି ରେ।
ରହରେ ପୁଅ, ଏ ପୁଅ।
ଏ ସନା।
ଆଜ୍ଞା।
ଆରେ କୁତି ପଇଛି ନା ତୋ ଉପରେ ପରିସ୍ରା କରିନି ଟି?
ନାଇଁ ନାଇଁ, ମୁଁ ତ କବାଟ ଦେଇକି ବସିଥିଲି।
ନିଶା ହେଇଯାଇଛି ତ। ଆରେ କୁତି ପଇଛି କିଏ ପଇଛି ଦେଖୁନୁ ଭଲ କିନି।
ଆଜ୍ଞା, ଦେଖୁଛି ତାହେଲେ।
ହଁ।
ଦେଖୁଛି। ଏ ବାପା, ଝିଅକୁ ଦେଖେ କେତେ ହଲୁଚୁକୁଲା। ଏଇ ଆଜ୍ଞା।
ହଁ।
ଆଜ୍ଞା, ମାଇ କୁତି ନୁହଁ।
ଆଉ କିଏ ସେ?
ଗୋଟେ ମାଇକିନିଆଟେ ସୁନ୍ଦରିଆ।
ମାଇକିନିଆଟେ ସୁନ୍ଦରିଆ?
ସୁନ୍ଦରିଆ ମାଇକିନା।
ଏ ମୂର୍ଖ, ଆରେ ତା ନାଁ ଗାଁ ଠିକଣା ତାକୁ ପଚାରୁନୁ।
ପଚାରିବି?
ହଁ।
ହଉ ହଉ, ପଚାରୁଛି। ହେଇଟି ହେଇଟି କକୁ, ତମର କୋଉ ଗାଁ? ହଁ।
ମୋର ତ ଏଇ ବଡ଼ସର ପାଖ ସେଇ ଯୋଉ ବରଗଛ ମୂଳ ଢିପ ସେଇ।
ହଁ। ଢିପ ସାଇ? ଇଏ ବାପା, ମୋର ତ ଢିପ ସାଇ। ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ କସି।
ଏ ବାପା, ପାକଳ ହେଇନି?
ନାଇଁ, ବାକି ଅଛି।
ତମର କସି କି ମୋର କସି?
ହେଇଟି।
ତମର ଟିକେ ଦେଖେଇଲ।
ହରି ବାଡ଼ିଖିଆ ବଡ଼ର କେ ଗାତ ବସା ରୋହି ଜାଳ ହରି ମଡର କେ କଣ ଦେଖିବୁ ବାଡ଼ିଖିଆ।
ଆଦେ।
ହଁ।
କଣ ଗାଳୁଛି?
ଗାଳୁଛି?
ହଁ।
ତାକୁ କଣ କହିଲୁ ତୁ ଗାଳୁଛି?
ମୁଁ କହିଲି ଟିକେ ଦେଖେଇଲ।
ଦେଖେଇଲ? ଆରେ ମୂର୍ଖ, କଣ ଦେଖେଇଲ?
ଆଜ୍ଞା, ଖସିଗଲା।
ଖସିଗଲା?
ବଦନ କହିଲି।
ତୁ ଗାଳି ଶୁଣିବା କଥା ଆଉ।
ଆଜ୍ଞା।
ଭଲରେ ଭଲରେ ପଚାର।
ତମ ବଦନ ଟିକେ ଦେଖ।
ସେଇ କଥା କହୁନ, ମୁଁ ଆଉ କେତେ କଣ ଭାବିଦେଲିଣି।
ତେମେ କାଇଁ ଭାବିଲ?
ଦେଖ, ଦେଖ।
ଏଇଠିକିଆ। ତୁ ଏବେ ମୋ କସି?
ନାହିଁ।
ମୁଁ କହିଲି ମୋ କସିର ତ ପାକଳ ହେଇଛି।
ନାଇଁ, ବାକି ଅଛି, ପାକଳ ହେଇନି।
ହେଇନି?
ନା।
କୋଉ ଦିନକୁ ହବ?
ତମେ ଜାଣିଥିବ। ହେଇଟି।
ଖାଲି ମାଇକିନା କହ।
ଶୁଣ ମ, ମୁଁ ଗୋଟେ କଥା ଭୁଲି ଯାଇଛି।
କହ।
ମୁଁ ତମକୁ ବିସ୍କୁଟ ହେଇନି।
ହେଇନୁ? ହଁ ହଁ। ପାଣି ବାହାର କରିଦେବି।
ଇଏ କଣ?
ତୁ କୁଆ ଯାଇଥିଲୁ?
ମୁଁ?
ହଁ।
ଆମ ଗାଁକୁ।
କଣ ପାଇଁ?
ମୋ ବୋଉର ନା ଏଡ଼େ ବଡ଼ ବେମାର ହେଇଛି।
ହଁ। କେଡେ ବଡ?
ଏଡ଼େ ବଡ଼।
କଣଟା ହେଇଛି?
କାଣ୍ଡ ସର।
କୋଉ ସର?
କାଣ୍ଡ ସର।
ସାନ୍ତେ।
ହଁ, କଣ ହେଲା କିରେ?
କାଣ୍ଡ ସର କଣ କିଏ?
କାଣ୍ଡସର ନା ଧନୁସର? ଆରେ ମୂର୍ଖ, ଏଟା କ୍ୟାନ୍ସର ରୋଗ ହେଇଥିବ।
ସାନ୍ତି।
ହଁ।
ସେଇଟା।
ପୁଅ।
ମୂର୍ଖ ଲୋକ ତ ପାଟିରେ ପଶୁନି।
ପଢା ପିଲା ତ ଧାଡ଼ି ଦେଖିକି ମାଡ଼ି ଯାଉଛି।
ତୋ ଝୁଳ ବାହାର କରିଦେ।
ନାଇଁ, ମୁଁ ତୁମର ପାଣି ବାହାର କରିବି।
ତୋର ତଳୁ ବେଲି ଉପରେ ଆଙ୍ଗି ଆଜି ଫଟେଇବି, ତାପରେ ଯୋଉ କଥା। ଏଇଠିକିଆ।
ସେଠିକି ଯିବିନି।
ପିଇନି କହିଲା ବେଳକୁ ଏଇଠିକି ଆଇଥିବୁ।
କାଇଁ ତମ ବୋଲରେ?
ଏଇଠିକିଆ।
ଯାଉଛି।
ଆସିବୁନି?
ଧରି ପକା, ଧରି
ପକା। ଯାଇଥିଲୁ ମତେ କହ।
ମୁଁ କହିଲି ପା, ମୋ ବୋଉକୁ ଦେଖିବାକୁ ଯାଇଥିଲି।
ବୋଉକୁ ଯାଇଥିଲୁ?
ହଁ।
ଶୁଣ ଶୁଣଲ ଚାରି ନାରୀ, ପାଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଦଳେଇ ଦଳ ବେହେରା ଓ ଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ସାଇତି।
କଣ ହେଲା?
ଏ ଦେଖୁନାହାନ୍ତି।
କଣ ହେଇଛି?
ବାଡ଼ିକେ ପେଟ ଦେଇକି କେମିତି ଫଟେଇ ସାରିଲାଣି।
ମଦ ପିଇକି ବାଡଉଛି? ମଦ ପିଇକି ବାଡଉଛି, ତୁ ପାରୁନୁ?
ପାରୁନି।
ପାରୁନୁ?
ନା।
ଗୋଟେ କାମ କହିବୁ, କରିବୁ?
କହୁନାହାନ୍ତି।
ଏ ଯୋଉ କାନି ଗୋତାରୁଛି, ଏଇଟା ଅଣ୍ଟାରେ ଭଲ କିନି ଖୋସ, ଭଲ କିନି ଖୋସ ଆଗ।
ସାନ୍ତି, ଖାଲି କଣ କାନି ଖୋସିଲେ ହବ?
ଆଉ କଣ?
ଏଇଟା ବି ଅଛି ନା।
ହଁ, ଭଲ କିନି ଖୋସା ଖୋସି ହେଇଯା।
ଦେଖ ନା ତଳକୁ।
ଏ ଚୁପ୍ ପଡ ରଗିଆ।
ତଳକୁ ପକା।
ବାଡ଼ି ଖିଆ ମୁଁ ପକେଇବି। ଟେକି ଦେଇଛି।
ଖୋସିଲୁ?
ଖୋସିଦେଲି।
ଖୋସିଲୁଟି?
ହଁ।
ଘରେ ଝାଡୁ ଅଛି, ଝାଡୁ?
ଅଛି।
ଆଣେ ଯାଇକି ଆଣେ।
ସାନ୍ତି।
ଆଇଲୁ?
ଏଇଠି।
ଦେଖ କେମିତି ଧରିଛୁ।
ଏଇଠି।
ଆ ସେମିତି କଣ ଧରିଛୁ?
ଆଉ କେମିତି?
ସେମିତି ସିନା ଘର ଓଳିଆ ଯାଏ।
ଆଉ କଣ ପାଇଁ କହିଲେ କି?
ପିଠିରେ ଅଳନ୍ଦୁ ଲାଗିଲେ କେମିତି ଝାଡା? ପଢା ପିଲା ଝାଡି ଦେଖିକି ମାଡ଼ିଯିବ ଆଉ।
ସାନ୍ତି।
ଟିକେ ଝାଡି ଦିଏ।
ମୁଁ ପରା ସେଠି ଘରେ ଝିଅ ଆଉ ସେଠି ଘରେ ବୋହୂ କଷି, ମୁଁ କଣ ଛାଡ଼ିବି? ଆରେ ବାଡ଼ିଖିଆ, କଣ କହୁଥିଲୁ? ଆରେ ବାପ ଘର ଗଲେ ଝିଅ ଦୋଚାରି ହୋଇଲା କେମିତି କୁହ? ରଜ କରି ଆରେ ରଜ କରି ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ତୁ କଣ ମତେ ବାଡଉଛୁ?
ଏସି ପବନ ଦଉଥିଲି।
ଏସି ପବନ?
ହଁ, ହେଇ ଗରମ ହଉଛି।
ମୁଁ ଆହୁରି ଭଲ ପବନ ଦେବି ହେଲେ। ଶିଖିଛି।
ଶିଖିଛ?
କୋଲକାତାରେ ଶିଖିକି ଆଇଛି। ହଲେ ଯେବେ ବାପ ଘର ଗଲୁ ଓ ଶିଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ସାନ୍ତି, ସାନ୍ତି, ଏ ବାଡ଼ିଖିଆଟା ଦିନେ ନାହିଁ କି କାଳେ ନାହିଁ, 15 ବର୍ଷ ବାହା ହେଲାଣି।
ଫଟେଇ ଦେବି।
ମୋ ଆଗରୁ ଆଉ ଗୋଟେ ପୁଣି ଛାଡ଼ିଛି।
ଫଟେଇ ଦେବି ଆଜି।
ସାନ୍ତି।
ହଁ।
ପୁଣି ଶାଢୀ କଥା ପଚାରୁଛି।
କହିଦଉନୁ।
କହିଦେବି ଭଲରେ?
କହିଦେ, କିଏ ଦେଇଛି।
କହିଦେବି?
ହଁ।
ଆରେ ବଡ ରୋଗୀ ଶୁଣୁ, ଆରେ ମୋହରେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ରଜ।
ହଇଲ କସି, ତୁ ଏ ଭିତରେ ଧରମ ଭାଇ ଗଲୁ।
ଗୋଟେ ନୁହଁ।
କାହାକୁ କହୁଛୁ ଟିକେ ଦେଖେଇଲୁ।
ମୁଁ
ଦେଖେଇଲୁ ଟିକେ।
ହେଇଠି ଦେଖିବ।
କାହିଁ ଦେଖାଯାଉନି ତ କୋଉ
ହେଇଟି ହିଟି ହିଟି।
ଲା ବାପା। ପୁଅକୁ ଦେଖ।
ଆଉ ଦେଖିବ। ହିଟି ହି ଯୋଉ ହାତ ଯୋଡ଼ିକି ବସିଛନ୍ତି।
ମଉସା?
ହଁ।
ତାଙ୍କର ଡେଟ୍ ଅଛି ଆଉ?
ନାହିଁ।
ଆଁ?
ଖାଲି ତମର ଅଛି।
ଯା, ମଉସା ସାଙ୍ଗରେ ଯା।
ଯାଉଛି।
ଯା।
କହିଲ ବା ଯିବା ପାଇଁ ମୋ ଭାଇ ସାଙ୍ଗରେ।
ଭାଇ ସାଙ୍ଗେ ଯିବୁ?
ଆଉ କଣ?
ଝିଅ, ତୋର ଫଟେଇ ଦେବି ଲୋ।
ମୁଁ କଣ ଛାଡ଼ିବି?
ଝିଅ, ପୁଷ୍ପରାଜ ଝୁକେଗା ନାହିଁ ଝିଅ।
अभी झुकेगा।
ଝୁକେଗା ନାହିଁ। ନାଇଁ ଲୋ ମା। ଆରେ ଧରା ପଡ଼ିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ ଆଲୋ ରଜ କିଲୋ ଦ୍ୱିତୀୟ ରଚି ଚୁରା ସେ ଦହି ରଜ କିଲୋ।
ଆରେ ଶୁଣରେ ମଧୁଆ ଜାତି, ଭାଇ ଭଗ୍ନୀ ସଙ୍ଗେ କରେ କେ ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ହେ କେମିତି ରଜ। ହଇ କି?
ବାଡ଼ଉଛୁ?
ନାଇଁ।
ବାଡ଼ା ବାଡ଼ା।
ବାଡ଼େଇବି ତ।
ମୁଁ କହୁଛି ଦିଅ ବୋଲି।
ଏଇଠି ଭାଇ, ତମେ କହୁଥିଲ ଏଇନୁ ମାଇକିନା ବାଡ଼ଉଛନ୍ତି। ହଇଏ ତମ ଗାଁରେ ବା ମାଇକିନା ରାଜୁତି କଲେ। ହେଇଠି ଶୁଣ, ଆଜିକାଲି ମାଇକିନା ମାନେ କଲେ ଗ୍ରୁପ, ତମେ ବାଡ଼ିଖିଆ ଅଣ୍ଡର ହେଲେ ଚୁପ।
ଗାଁରୁ ଆଉଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କଣ ଗୋଟେ ଡାଇଲଗଟେ କହିଦେଲୁ। ଏଇଠିକା।
କଣଟେ?
ଏଇଠିକା କଣ ଗୋଟେ କହିଦେଲୁ ହେଲେ।
କଣ କହିବି?
ଆଉ ଥରେ।
କହିଲି ଆରେ ବାଡ଼ିଖିଆ।
କହ ନା।
କାଇଁ ଶୁଣିବ, କାନରେ ଗାତ ନାହିଁ।
କଣ କହିକି ମତେ ବାଡ଼େଇଲୁ? ଏଇ, କଣ କହିକି ମତେ ବାଡ଼େଇଲୁ?
ଆହୁରି ଶୁଣିବୁ?
କହ।
ଆରେ ବଡ ରୋଗେ, ତମ ରାଜ୍ୟରେ କଣ ହଉଛି? ଆଖିର କଣ ମଡ ହେଇଛି? ଆରେ ମଡା ହେଇଛି। ଶୁଣିବୁ? ଶୁଣିବୁ? ତେବେ ଶୁଣୁ। ଆରେ ରାମ ଭର୍ଜା ସୀତା ସତୀ, 14 ମାସ ରଖିଲା ଲଙ୍କାପତି, ରଜ କରେ ହରି ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ।
ରାମ ତଟଇ ରଜା ରଜା ହେଲା ତାଙ୍କୁ ନାହିଁ ଲୋ ରଜା ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦଚାରି ଭାରିଜା ରଜ। ବଡ଼ ଲୋକ ବୋଲି ସେହି ଯେ ଭରସି ତାଙ୍କୁ କୁହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ ବଡ ରୋଗିଆ, ତୁ ରାମ ରାଜାଠୁ ତୁ କଣ ଏତେ ବଡ?
ଜାଣିନୁ?
ହଁ। ଆରେ ତୁ ହିଁ ତାଙ୍କ ଠାରୁ ବଡ, ମୋ ଆଗେ ଦେଖାଉ ଏତେ ଚାତର, ରଜ କରେ ହରି ରଜ କରେ, ଖଡୁ ମୁଠାରେ ଭାଙ୍ଗିବି ହାଡ଼ ରଜ।
ତୁ କୁଦୁଥଲୁ କିଲୋ ମତେ? ଏଇ ଠିଆ ହ। ଠିଆ ହ। ବଳ ପାଉନି କିଲୋ ତୋ ଠେଇ?
ନାଇଁ।
ତୁ କଣ ଭାବିକି ମୋ ଉପରେ ଚଢୁଥଲୁ?
କଣ ଭାବିଲି କି?
ଦେଖୁଛୁ ତ ମୋ ଦେହରେ ନାରାୟଣ ନାହାନ୍ତି।
ହେଇଟି ଆମ ଘରେ ଯୋଉ କୁଣ୍ଡା ବସ୍ତା ଥିଲା, ମୁଁ ଭାବିଲି ସେଇଟା ପଡିଛି ବୋଲି।
ହଉ। ହଁ, କାଇଁ ଏତେ କୁତୁ କୁତୁ ହଉଛୁ?
ନାଇଁ ବା, ଖାଲି କାନା କାନା।
ଗୀତ ଶୁଣିବୁ?
କହୁନ।
ପୁଷ୍ପରାଜ ଗୀତ।
ଦେଖି ବୋଲିଲ।
ହେଁ, ତୋତେ ଆସୁନି କି?
ଆସିଥିଲେ କଣ କହିଥାନ୍ତି?
ତୁ କଣ କୁଣ୍ଡା ଖାଉଛୁ କି ଜାଣିପାରୁନୁ?
ନାଇଁ, ମୁଁ ଖାଲି ଚୋକଡ଼ ଖାଉଛି।
ଚୋକଡ଼ ଖାଉଛୁ? ଗୀତ ଶୁଣିବୁ? ତେରି ଝଲକ ସରଫି।
ଏ ନାଚ କର, ନାଚ କର। ତୋର ସବୁ ଭୁଲ, ମୋର ଠିକ ଚାଲ।
କଣ?
ଏଇ!
କଣ?
ତୋର ଭୁଲ, ମୋର ଠିକ ଚାଲ।
ପୁଣି?
ଆଉ?
କଣ କହିଲ?
ମୋର ଭୁଲ, ତୋର ଠିକ।
ଠିକ ଅଛି। ହେଇଟି।
ହଁ।
ମୁଁ କଣ ଖାଲିରେ ଯିବି?
ଆଉ କେମିତି ଯିବୁ?
ଅଟୋରେ।
ମୁଁ କଣ ଟୁଙ୍ଗୁରୁ ଭୋଳ କିଲା?
ନାଇଁ, ତମେ ସନା ଭୋଳ।
ଟୁଙ୍ଗୁରୁ ଭୋଳ କରିବି ଖେଳ। ତୋତେ ଅଟୋ ନେଇ କରିବି ତାହେଲେ ଖେଳ।
ହଁ।
କୋଲକାତା ସହର ଯିବା?
ଯିବା।
ହାବୁଡ଼ା ପୋଲ ଦେଖିବୁ?
ଦେଖିବା।
କେଡ଼େ ବଡ଼ କହିଲୁ?
କେତେ ବଡ଼?
ଏଡ଼େ ବଡ଼ ହାବୁଡ଼ା। ହଁ ଲୋ ଝିଅ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନେ ବସାଇ ଦେବି ମୋ ପ୍ରାଣ ସଖୀ, କଲିକତା ରସଗୋଲାକୁ ଖାଇ ହୋଇବୁ।